ସରକାରଙ୍କ ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କ ପାଇଁ କୁଟୁମ୍ବ ପେନ୍ସନ ଯୋଜନା। ରାଜ୍ୟସ୍ତରୀୟ କ୍ରାନ୍ତି ଦିବସରେ ଏହି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯୋଜନା ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବ ବା ବଂଶଧରକୁ ମିଳିବ ପେନ୍ସନ। ସେଥିପାଇଁ ପ୍ରଥମେ ସେମାନଙ୍କ ପରିବାରକୁ ଚିହ୍ନଟ କରାଯାଇ ପରିଚୟ ଓ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି।
ଅନେକ ସ୍ୱାଧୀନତା ପରିବାରର ସଦସ୍ୟ ଆଜି ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଦାବି କରାଯାଇଛି ଯେ ସେମାନଙ୍କୁ ମଧ୍ୟ କୁଟୁମ୍ବ ପେନ୍ସନ୍ ଦେବା ପାଇଁ। ଏ କଥାକୁ ମଧ୍ୟ ଆମ ସରକାର ବିଚାରକୁ ନେଉଛନ୍ତି।
କୁଟୁମ୍ବ ପେନ୍ସନର କଥା ଯେଉଁ କଥା କହିଛନ୍ତି, ତାଙ୍କ ପରିବାରକୁ ସମ୍ମାନ ଏବଂ ପେନ୍ସନ୍ ଉଭୟ କଥା ଦିଆଯିବ, ତାଙ୍କୁ ଆର୍ଥିକ ସହାୟତାର କଥା ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
କୁଟୁମ୍ବମାନଙ୍କୁ ପେନ୍ସନ ଦେବା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ସଂଘ। ତତ୍କାଳୀନ ବିଜେଡି ସରକାର ଅମଳରେ ଏହା ସମ୍ଭବ ହୋଇପାରିନଥିଲା। ହେଲେ ବିଜେପି ସରକାର ଆସିବା ଦିନରୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇ ଆସୁଛି। ଆଉ ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୃଦୟଙ୍ଗମ କରି କାର୍ଯ୍ୟକ୍ରମ ଘୋଷଣା କରିବାକୁ ନେଇ ଖୁସି ବ୍ୟକ୍ତ କରିଛି ସଂଘ। ଖୁବ୍ ଶୀଘ୍ର ଯୋଜନାର ରୂପରେଖ ଆସିବ।
ଆଜିର ଦିବସରେ ଏଇଟା ଯଦି ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଏଇଟା ହେଇଥାଏ, ଆମର ବି ସେ ସଂକଳ୍ପକୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କୁ ଜିନ୍ଦାବାଦ କରୁଛୁ, ତାଙ୍କୁ ସ୍ୱାଗତ କରିବୁ, ଅପେକ୍ଷା କରିବୁ ଆଗାମୀ ଦିନ ପାଇଁ। ଆଗାମୀ କ୍ରାନ୍ତି ଦିବସ ଭିତରେ ଯଦି କିଛି ହେଲା ତାହେଲେ ଆମକୁ ଧନ୍ୟବାଦ କରିବୁ, ସଂଘ ବି ଉନ୍ନତି ହେବ।
ଯୋଜନା କାର୍ଯ୍ୟକାରୀ ହେବ କେବେ? ଯାହା ହେଲେ ବି କାର୍ଯ୍ୟକାରୀ ହେଲେ ଏଇଟା ନିଶ୍ଚୟ ଆମ ପାଇଁ ଖୁସି ଲାଗିବ ଏବଂ ସମଗ୍ର ଜାତି ପାଇଁ ଏଇଟା ଆମର ଆଶା ଆକାଂକ୍ଷା, ଏଇଟା ପୂରଣ ହେବା ଦରକାର।
ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ ଓ ଅବିବାହିତ ଝିଅଙ୍କୁ ପେନ୍ସନ ଯୋଗାଇ ଦେଉଥିଲେ। ତାଙ୍କ ଅନ୍ତେ ଆଉ କାହାକୁ ମିଳୁନଥିଲା ଏହି ପ୍ରୋତ୍ସାହନ। ସୂଚନା ଅନୁସାରେ 2016ରେ ଉତ୍ତରାଖଣ୍ଡ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବଙ୍କ ପାଇଁ କୁଟୁମ୍ବ ପେନ୍ସନ ଯୋଜନା ଲାଗୁ କରିଥିଲେ। ଏବେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।